ଗୋଟେ ସଜେସନ୍ ମାଗିବାକୁ ଚାହୁଁଛି। ତ ଗାଇଜ୍, ସଜେସନ୍ଟା ଆକ୍ଚୁଆଲି କ'ଣ ମାନେ ଗାଇଜ୍, ଯେତିକି ଦିନ ଗାଇଜ୍ ମୁଁ ଡ୍ୟୁଟି ମାନେ ଆସିଛି ଗାଇଜ୍, ଦେଖନ୍ତୁ କେତେ। Welcome back to my YouTube channel. ତ ଫ୍ରେଣ୍ଡସ୍, ଗାଇଜ୍, ଏବେ ମୁଁ ଉଠି ଯାଇଛି ଆଉ ଯିବା ଗାଇଜ୍, ଏବେ ରୋଷେଇ କରିବା। ତ ଭାତ ଫାଷ୍ଟ ବସେଇଦେବା, ତାପରେ ଗାଇଜ୍ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କୁ ଦେଖେଇବି ଗାଇଜ୍। ତ ଯିବା, ଏବେ ରୋଷେଇ କରିଦେବା ଗାଇଜ୍। ଫିଲହାଲ ଏବେ ମୁଁ ଭାତ ବସେଇଥିଲି ଆଉ ସଡ଼ନରେ ଗାଇଜ୍ କରେଣ୍ଟ ପଳେଇଲା। ଦେଖନ୍ତୁ, କରେଣ୍ଟ ପଳେଇଲା। ଇଆଡ଼େ ଭାତ ଗାଇଜ୍ ଅଧାରେ ରହିଯାଇଛି। କରେଣ୍ଟରେ ରୋଷେଇ କରିବାଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଗାଇଜ୍ ଏଇଟା ଗାଇଜ୍। ଦେଖୁନାହାନ୍ତି, କରେଣ୍ଟ ପଳେଇ ଯାଇଛି ଗାଇଜ୍। କରେଣ୍ଟ ଆଇଲେ ଆଉ ରୋଷେଇ ଷ୍ଟାର୍ଟ କରିବ, କ'ଣ କରିବ? କରେଣ୍ଟ ପଳେଇ ଆସିଛି, ବଟ୍ ମୋତେ ଲାଗୁଛି ଗାଇଜ୍ ଭାତ ପୁରା ଖରାପ ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଗାଇଜ୍। ଫିଲହାଲ ଏବେ ରୋଷେଇବାସ ସାରିକି ଗାଇଜ୍ ଗାଧା ଫାଧା ହେଇକି ରେଡ଼ି ହେଇଯାଇଛି। ଆଉ ଗାଇଜ୍, ଆଜି ପିନ୍ଧୁଛି ସବୁଜ ରଙ୍ଗ, ଯେହେତୁ ଆଜି ଗୁରୁବାର ଆଉ ଗୁରୁବାରରେ ଗାଇଜ୍ ଆମର ସବୁଜ ରଙ୍ଗର ଟି ସାର୍ଟ ପିନ୍ଧା ହେଉଛି। ତ ଆଜି ସବୁଜ ରଙ୍ଗର ଟି ସାର୍ଟ ପିନ୍ଧିଛି। ଆଉ ଗାଇଜ୍, ବ୍ରେକଫାଷ୍ଟରେ ଆଜି ଗାଇଜ୍ ମୁଁ ରାତିର ଯେଉଁ ଭାତ ଆଉ ତରକାରୀ ରହିଯାଇଥିଲା ସେଇଟା ଖାଇଦେଉଛି ଗାଇଜ୍, କାହିଁକି ବୋଲେ ଆଉ ବହୁତ ଟାଇମ୍ ହେଇଗଲାଣି, ଆଜି ଟିକେ ଜଲ୍ଦି ଡ୍ୟୁଟି ଯିବାର ଅଛି। ତ ଗାଇଜ୍, ଜଲ୍ଦି ଜଲ୍ଦି ଖାଇକି ଗାଇଜ୍ ବାହାରି ପଡ଼ିବା। ପୁଣି ଆଜି ବି ଲିଫ୍ଟ ମାଗିକି ଯିବାକୁ ପଡ଼ିବ ନା କେମିତି ଯିବାକୁ ପଡ଼ିବ ଗ୍ୟାରେଣ୍ଟି ନାହିଁ। ତ ଗାଇଜ୍, ଏବେ ବାସି ଭାତ ଖାଇକି ଗାଇଜ୍ ମୁଁ ବାହାରି ପଡ଼ିଲି। ତ ଦେଖାଯାଉ ଗାଇଜ୍, ଆଜି ଲିଫ୍ଟ ମିଳୁଛି ନା ନାହିଁ, କାହିଁକି ବୋଲେ ଆଜି ବି ଲିଫ୍ଟରେ ଯିବାକୁ ପଡ଼ିବ। ସେ ମୋ ସାଙ୍ଗ ପିଲାର ସିଫ୍ଟ ପୁରା ଚେଞ୍ଜ ହେଇଯାଇଛି। ଆଉ ଆଜି ଗାଇଜ୍ 8:45ରେ ଯାଉଛୁ। ତ ଆପଣମାନେ ଗେସ୍ କରନ୍ତୁ ଆମର ଡ୍ୟୁଟି କେତେବେଳେ ରହୁଛି। ତ ଏବେ ଫିଲହାଲ ଗାଇଜ୍ ବାସି ଭାତ ଖାଇକି ମୁଁ ଯାଉଛି। Sir, इधर रहो। Thank you. ତ ଗାଇଜ୍, ଯେତିକି ଦିନ ଗାଇଜ୍ ମୁଁ ଡ୍ୟୁଟି ମାନେ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ନାଇକି ଡାଇରେକ୍ଟ ମୋତେ କମ୍ପାନୀ ପର୍ଯ୍ୟନ୍ତ ଲିଫ୍ଟ ମିଳିଛି ଗାଇଜ୍, ଫାର୍ଷ୍ଟ ଟାଇମ୍। ତ ଏବେ ଭାବୁଥିବେ କି ଆପଣମାନେ କ'ଣ ପାଇଁ ଚାଲିକି ଯାଉଛନ୍ତି। ଆକ୍ଚୁଆଲି କମ୍ପାନୀରୁ ମାତ୍ର 50 ମିଟର ଗାଇଜ୍ ମୋତେ ସେ ଆଜ୍ଞା ଜଣ ଛାଡ଼ିକି ଗଲେ, ତ ସେଇଟା ପାଇଁ ମୁଁ ଏବେ ଚାଲିକି ଯାଉଛି। ବାକି ଏତେ ଦୂର କେବେ ବି ଗାଇଜ୍ ଲିଫ୍ଟ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ନାଇକି ଏତେ ଦୂର ଲିଫ୍ଟ ମିଳିଥିଲା, ମିଳିଲା ଆଜି। ଆଉ ଏଇଟା ହଉଛି ଆମ କମ୍ପାଉଣ୍ଡ ସାଇଡର ରେଗିସ୍ତାନ, ପୁରା ଖାଲି ଜାଗା, ଶୁଖା ଶୁଖା ଜାଗା। ଆଉ ସେଇଟା ଦେଖୁଛନ୍ତି, ସେ ପିଚକୁଟା ଆମର କମ୍ପାନୀ ଗାଇସ୍। କ'ଣ କହିବି, ତ ଯିବା ଏବେ ଡ୍ୟୁଟି ପଳେଇବା ଗାଇସ୍। ଗାଇସ୍, ଫିଲହାଲ ଏବେ ଡ୍ୟୁଟି ଛୁଟି ହେଇଗଲା। ଆଉ ଗାଇସ୍, ସକାଳେ ବୋଧେ ଲିଫ୍ଟ ପୁରା କମ୍ପାନୀ ପର୍ଯ୍ୟନ୍ତ ମିଳିଯାଇଥିଲା, ସେଇଟା ପାଇଁ ବୋଧେ ଏବେ ଚାଲିକି ଯିବାକୁ ପଡ଼ୁଛି ଗାଇସ୍, କାହିଁ ବୋଲେ ସମସ୍ତଙ୍କର ସିଫ୍ଟ ପୁରା ଚେଞ୍ଜ ଚେଞ୍ଜ ହେଇଯାଇଛି। ଆଉ ଏବେ ଗାଇସ୍ ୱାକିଂ କରିକି ଯିବାକୁ ପଡ଼ିବ ଗାଇସ୍। ତ ଯିବା, ଆଉ ଡେରି ନ କରିକି ଗାଇସ୍ ନିଜର ପଦଯାତ୍ରାକୁ ଆରମ୍ଭ କରିବା ଗାଇସ୍। ତୁ ଗାଇସ୍ ଦେଖନ୍ତୁ କେତେ ଡଷ୍ଟ ପୁରା ଗାଇସ୍। ଦେଖନ୍ତୁ ଗାଇସ୍, ସବୁ କମ୍ପାନୀର ବସ୍ ନେଇକି ଯାଉଛି, ଆଉ ଦେଖିଲା ବେଳକୁ ଆମେ ଇଆଡ଼େ ଚାଲି ଚାଲି ଯାଉଛୁ। ପୁରା ସିରିଏଲ ଦେଖ, ବସ୍ କେମିତି ଯିବ ପୁରା ସିରିଏଲ। ଏଇଟା ନିଓ ଲଜିଷ୍ଟିକ। ଦେଖ, ପୁରା ସିରିଏଲ।
ଲକ୍ଷ୍ମୀପୁର ଯାଏ। ତ ଗାଇଜ୍, ଫିଲହାଲ ଏବେ ମୁଁ ଡ୍ୟୁଟିରେ ପଳେଇ ଆସିଛି। ତ ଯିବା ଗାଇଜ୍, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେବା, ତାପରେ ରୋଷେଇବାସ କରିବା ଗାଇଜ୍। ତାପରେ ଗାଇଜ୍, ଖାଦି ପିଦି ଖାଇକି ଗାଇଜ୍ ଶୋଇପଡ଼ିବା। ତ ଗାଇଜ୍, ଫିଲହାଲ ଏବେ ମୁଁ ଡିନର୍ କରୁଛି। ଆଉ ଡିନରରେ ଗାଇଜ୍, ଦିନବେଳର ଏଇଟା ଭାତ ଟିକେ ରହିଯାଇଥିଲା ଆଉ ରୁଟି ବନାଇଛି। ଆଉ ତା ସାଙ୍ଗକୁ କାଲି ଭଳିଆ ଗାଇଜ୍ ଅଣ୍ଡା ତରକାରୀ ବନା ହେଇଥିଲା, ଅଣ୍ଡା ତରକାରୀ ବନେଇକି ଖାଉଛି। ଗାଇଜ୍, ଏବେ ଟିକେ ଗାଇଜ୍ ଯିବା, ଟିକେ ବାସନ ଟିକେ ଧୋଇଦେବା। କାହିଁକି ବୋଲେ ଖାଇସାରିଲା ପରେ ବାସନ ସକାଳେ ଯଦି ମାନେ ରାତିରେ ନ ଧୋଇଥିଲେ ଗାଇଜ୍, ସକାଳ ବେଳକୁ ବେଶୀ ହେଇଯାଉଥାଉଛି। ତ ଯିବା ଟିକେ। ଏବେ ମୁଁ ଡ୍ରେସ୍ ଏଇଥିପାଇଁ ଚେଞ୍ଜ କରିନି, କାହିଁକି ବୋଲେ ଗାଇଜ୍, ଏବେ ପୁରା ପିନ୍ଧିକି ନେଇକି 2 ସପ୍ତାହ ଗୋଟେ ଥର ପିନ୍ଧିବାଟା, ତ ଅବଭିୟସଲି ଗାଇଜ୍ ଟିକେ ଭଲସେ ନ ପିନ୍ଧିକି ଆଉ ଥରେ ସଫା କରିବ କିଏ ଗାଇଜ୍? ତ ଯିବା ଟିକେ ଏବେ ବାସନ କୁସନ ଟିକେ ମାଜିଦେବା ଆଉ। ବାସନ ଧୋଇବାଟା is Don guys. ତ ଗାଇସ୍, ଫିଲହାଲ ଏବେ ମୋର ବାସନ ଧୁଆ ଗାଇସ୍ ସରିଯାଇଛି ଆଉ ଡିନର୍ ବି ସରିଯାଇଛି ଗାଇସ୍। ତ ଏବେ ଯିବି ମୁଁ ଶୋଇବି। ତ ଶୋଇବା ଆଗରୁ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ସଜେସନ୍ ମାଗିବାକୁ ଚାହୁଁଛି। ତ ଗାଇସ୍, ସଜେସନ୍ଟା ଆକ୍ଚୁଆଲି କ'ଣ ମାନେ ଗାଇସ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ମୁଁ ନେଇକି ଗାଇସ୍ ଗୋଟେ ମାଇକ୍ ବାୟ କରିବାକୁ ଚାହୁଁଛି। ତ ପ୍ଲିଜ୍ ଗାଇସ୍, କେଉଁ ମାଇକ୍ଟା ଭଲ ଥିବ, ପ୍ଲିଜ୍ ଟିକେ କମେଣ୍ଟରେ କୁହନ୍ତୁ ଆଉ ମୋତେ ସଜେଷ୍ଟ କରନ୍ତୁ କି କେଉଁ ମାଇକ୍ଟା ନେଲେ ଭଲ, ମାନେ ପବ୍ଲିକ୍ ପ୍ଲେସ୍ରେ ଗାଇସ୍ ମୁଁ ଭିଡ଼ିଓ ବନାଇ ପାରିବି ଆଉ ମୋର ଭଏସ୍ଟା ପୁରା ଲାଉଡ଼ଲି ଶୁଭାଯିବ ଗାଇସ୍। ଯେମିତିକି ଏବେ ମାନେ ଟିକେ କ'ଣ କହିବେ ସେଟା, ନଏଜ୍ର ବେଶୀ ଆସୁଛି ନା, ନଏଜ୍ର ବାହାରେ ଇଆଡ଼େ ସିଆଡ଼େ ହେଇକି ମାନେ ସାଉଣ୍ଡ ବି ଶୁଭାଯାଉଛି। ଯେମିତିକି ନଏଜ୍ ନ ଆସିବାର ଅଛି ଗାଇସ୍, ସେମିତି ଗୋଟେ ନେଇକି ଭଲ ମାଇକ୍ଟା ଗୋଟେ ମୋତେ ସଜେଷ୍ଟ କରନ୍ତୁ। ତାହେଲେ ଗାଇସ୍, ମୋତେ ଯାହାର କମେଣ୍ଟ ଭଲ ଲାଗିବ ଗାଇସ୍, ମୁଁ ସେ ମାଇକ୍ଟା ବାୟ କରିବି। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଭଲ ବି ନ ଲାଗିପାରେ, ବଟ୍ ଲାଗୁ। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନରେଶ ନାୟକ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night. Love you all. See you again in next vlog.